ପୁଣି ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ନେଇ ତେଜିଲା ବିବାଦ। ଉତ୍କଳମଣି କିଏ ଜାଣିନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସର୍ବସାଧାରଣରେ ଏମିତି କିଛି କହିଦେଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଯେଉଁ ସରକାର ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଲା, ସେହି ସରକାର ନିଜେ ଓଡ଼ିଶାର ବରପୁତ୍ରମାନଙ୍କ ନାଁ ଜାଣିପାରୁନାହାନ୍ତି। ଯେଉଁମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନ ଭାବରେ ବଞ୍ଚିପାରୁଛନ୍ତି, ଯେଉଁମାନଙ୍କ ବଳିଦାନରେ ଆଜି ଓଡ଼ିଶା ସ୍ୱାଧୀନତା ହାସଲ କରିଛି, ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କିମ୍ବା ଉପାଧି ଜାଣିପାରୁନାହାନ୍ତି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏକଥା ଆମେ କହୁନାହୁଁ, ଆପଣ ଟିକେ ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ଭାଷଣ ଉପରେ।
ମୁଁ ଜାଣିଛି, ଏ ଅଞ୍ଚଳର ବରପୁତ୍ର ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ, ସାଲେପୁର ଏବଂ ଏ ଅଞ୍ଚଳରେ। ଏବଂ ମଧୁସୂଦନ ଦାସଙ୍କର ଆଧୁନିକ ଓଡ଼ିଶାରେ ତାଙ୍କର ଭୂମିକା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ତାଙ୍କର ଯେଭଳି ଭାବରେ ତାଙ୍କର ନେତୃତ୍ୱ ଏବଂ ଭୂମିକା।
ତେବେ ଶୁଣିଲେ ତ, ନିଜେ ମୁଖ୍ୟମନ୍ତ୍ରୀ କିପରି ଶହ ଶହ ଲୋକଙ୍କ ସାମ୍ନାରେ ଆମ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁ ବଦଳରେ କହୁଛନ୍ତି ଉତ୍କଳମଣି ମଧୁସୂଦନ ଦାସ, ସେ ପୁଣି ସ୍କୁଲ ପରିସରରେ ଆଉ ଛୋଟ ଛୋଟ ପିଲାଙ୍କ ସାମ୍ନାରେ। କାରଣ ଏହି ଭିଡ଼ିଓଟି ହେଉଛି କଟକ ଜିଲ୍ଲାର ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବର, ଯେଉଁ ଉତ୍ସବରେ ଆମନ୍ତ୍ରିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ଅନେକ ନେତା। ହେଲେ ଏହିଭଳି ଏକ ପରିସରରେ ନିଜେ ମୁଖ୍ୟମନ୍ତ୍ରୀ ଏପରି ଭୁଲ କରିବା ତାଙ୍କ ପାଇଁ କାଳ ସାଜିଛି, ଯାହାକୁ ପ୍ରସଙ୍ଗ କରି ବିରୋଧୀ ଏବେ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ପରିସରରେ ଛୋଟ ଛୋଟ ପିଲାଙ୍କୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଜ୍ଞାନ ଦିଆଯାଏ, ସେହି ବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ଉତ୍କଳମଣିଙ୍କ ନାଁକୁ ବଦଳାଇ ଦେବା ଛାତ୍ରଛାତ୍ରୀମାନଙ୍କୁ କିଏ ଶିକ୍ଷା ଦେବ? ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଛୋଟ ଛୋଟ ପିଲା କି କଥା ଶିଖିବେ? ଆପଣ ଏହି ଭିଡ଼ିଓରେ ଭଲ କରି ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀ ସ୍କ୍ରିପ୍ଟ ପଢ଼ି ଭାଷଣ ଦେଉଛନ୍ତି। ଯଦି ସେ ସ୍କ୍ରିପ୍ଟ ଦେଖିନଥାନ୍ତେ, ହୁଏତ ସମସ୍ତଙ୍କ ମନରେ ଆସିଥାନ୍ତା କି ବେଳେବେଳେ ଭାଷଣ ଦେବା ସମୟରେ ଅନେକ ନେତାଙ୍କ ପାଟିରୁ ଏମିତି କିଛି ଭୁଲରେ ବାହାରିଯାଏ, ଯାହା ସେମାନେ ଜାଣିଶୁଣି କରିନଥାନ୍ତି। ହେଲେ ମୁଖ୍ୟମନ୍ତ୍ରୀ ତ ଏଠି ସ୍କ୍ରିପ୍ଟ ଦେଖି ଭାଷଣ ଦେଉଛନ୍ତି, ତାପରେ ବି ଏମିତି ଭୁଲ କେମିତି କଲେ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବଦଳରେ ମଧୁସୂଦନ ଦାସ କିପରି କହିଲେ, ତାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।